ମାଡ଼ ଖାଇବାକୁ ହିମାଂଶୁ କରିଥିଲେ ପ୍ଲାନ୍। ବବିଙ୍କୁ କ୍ଲିନଚିଟ୍ ଦେଇ ଲିକୁଙ୍କ ନଷ୍ଟ ଛାଡ଼ିଲା ବିଜେପି। ମିଛ କହୁଛନ୍ତି ବିଧାୟକ, ସବୁ ଥିଲା ପ୍ରୟୋଜିତ। ବିଜେପି ପାଇଁ କଣ୍ଟା ହେଲେଣି ଲିକୁ, ହାତ ଛାଡ଼ିଲା ଗେରୁଆ ବାହିନୀ। ବବିଙ୍କ ନାଁ ନେଇ ସାଂଘାତିକ ଫସିଗଲେ ଲିକୁ। ଖୋଲୁଛି ପରଦା, ଜଣାପଡୁଛି ବିଧାୟକଙ୍କ ମାଡ଼ ପଛର ସତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ମାରିବା ଘଟଣା ନେଇ ଯାଜପୁର ଜଳୁଥିବା ବେଳେ ସାମ୍ନାକୁ ଆସୁଛି ସାଂଘାତିକ କଥା। ବିଧାୟକ ଏହି ଘଟଣା ପାଇଁ ସିଧାସଳଖ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟୀ କରୁଥିବା ବେଳେ ଏବେ ଲିକୁଙ୍କ ଆଡ଼କୁ ଆଙ୍ଗୁଳି ଉଠିଲାଣି। ଏହି ଘଟଣା ପଛରେ ଲିକୁଙ୍କ ହାତ ଥିବା ମଧ୍ୟ କୁହାଗଲାଣି। ବବିଙ୍କ ସମର୍ଥନ ତାଙ୍କୁ ଆକ୍ରମଣ କରିଥିବାର ବିଧାୟକ ଅଭିଯୋଗ କରିଥିବା ବେଳେ ଗିରଫ ହୋଇଥିବା ଆକ୍ରମଣକାରୀ ଓ ଭିଡିଓରେ ଦେଖୁଥିବା ଆକ୍ରମଣକାରୀଙ୍କ ମଧ୍ୟରୁ ଅନେକ ଲିକୁଙ୍କ ସମର୍ଥକ ବୋଲି ଜଣାପଡ଼ିଛି, ଯାହାକୁ ନେଇ ହିମାଂଶୁଙ୍କ ଆଡ଼କୁ ସନ୍ଦେହର ଆଙ୍ଗୁଳି ଉଠିଲାଣି। ଅନ୍ୟପଟେ ବିଧାୟକଙ୍କ ମନ୍ତବ୍ୟ ତାଙ୍କ ପାଇଁ ଅଡୁଆ ସୃଷ୍ଟି କଲାଣି। ବିଜେପି ଏହି ହିମାଂଶୁଙ୍କ ବିବାଦ ପାଇଁ ଏବେ ଅଡୁଆରେ ପଡୁଛି। ତେଣୁ ଦଳ ତାଙ୍କ ହାତ ଛାଡ଼ି ଦେଇଥିବା ଭଳି ଲାଗୁଛି। ଏହି ଘଟଣା ନେଇ ବିଜେପିର ବରିଷ୍ଠ ନେତା ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିଜ ମତ ରଖିଥିଲେ ଯେ ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚୟ ପାଇବ। ହେଲେ ସାମ୍ବାଦିକମାନେ ଲିକୁଙ୍କ ବିଜେପି ବିଧାୟକ ସମ୍ବୋଧନକୁ ସେ ଗ୍ରହଣ କରିନଥିଲେ। କେଭି କହିଥିଲେ, ବିଜେପି ନୁହେଁ, ସ୍ୱାଧୀନ ବିଧାୟକ ହେଉଛନ୍ତି ହିମାଂଶୁ। ଅନ୍ୟପଟେ ଲିକୁ ସିଧାସଳଖ ବବି ଓ ବିଜେଡି ନେତାଙ୍କୁ ଦାୟୀ କରିଥିବା ବେଳେ ଏଥିରେ ସହମତି ହୋଇନାହାନ୍ତି ପ୍ରଦୀପ ବଳ ସାମନ୍ତ। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍ତି, ଆକ୍ରମଣ ପ୍ରାୟୋଜିତ ନୁହେଁ। ଆନ୍ଦୋଳନ ସମୟରେ ଯେହେତୁ ବିଧାୟକ ଯେଉଁଥିଲେ, କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ଏଥିରେ କୌଣସି ରାଜନୈତିକ ଗୋଷ୍ଠୀର ସମ୍ପୃକ୍ତି ନଥିବା ପରି ମନେ ହେଉଛି। କେହି କେହି ଏହା ବି କହିଲେଣି ଯେ ଯାଜପୁରରେ ହିଂସା ଲିକୁଙ୍କ ପାଇଁ ବଢ଼ିଛି। ଯାଜପୁର ପରିବେଶ ଧର୍ମଶାଳା ବିଧାୟକ ଖରାପ କରୁଛନ୍ତି। ତେବେ ଦେଖାଯାଉ ପ୍ରକୃତରେ ଏହି ଘଟଣା ପଛର ସତ ଜଣାପଡୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।